ଦେଖନ୍ତୁ ଆପଣମାନେ, ମୁଁ ରୋଷେଇ କରିସାରିଲିଣି। ଏମାନେ ସବୁ ଖାଉଛନ୍ତି, ଖାଇକିରି ଅଫିସ୍ ଯିବେ। ମୁଁ ଯାଉଛି ସାନ ଝିଅ ପାଇଁ ଚୁଡ଼ା ଉପମା କରିବି। ଆଉ ମୋର ରୁଟି ଆଉ ଚା ହେଇକା ମୁଁ ସକାଳୁ ଖାଇସାରିଛି। ଆଉ ଇଏ ତା ପାଇଁ ଯାଉଛି ଚୁଡ଼ା ଉପମା କରିବି। ରୋଷେଇ ସରିଲା, ଚୁଡ଼ା ଉପମା କଲେ ସେ ଖାଇବ।
କ'ଣ କ'ଣ ରୋଷେଇ ହେଇଛି? ଭାତ, ଡାଲି, ଶାଗ ଭଜା, ଛୁଇଁ ଆଳୁ ତରକାରୀ, ଆଉ ଏଇଟା କେଉଁ ଚଟଣି?
ଧନିଆ ଚଟଣି, କାକୁଡ଼ି ସାଲାଡ଼।
10ଟା ପରେ ହେଲାଣି, ଏବେ ମାନେ ଖାଇକି ବାହାରି ଯିବେ। ଏଇଠୁ ଆମର ବ୍ଲଗ୍ଟା ଆମେ ଷ୍ଟାର୍ଟ କଲୁ। ସକାଳୁ ଏଯାଏଁ କିଛି ବି ସୁଟ୍ ହେଇନଥିଲା, ଆଉ ଆଜି ବ୍ରେକଫାଷ୍ଟ ବି କିଛି ବନା ହେଇନି। ଏବେ ମମି ବନଉଛି ଚୁଡ଼ା ଉପମା, ପୋହା। ଆଉ କାଲି ଯେଉଁ ଆମେ ଯାଇଥିଲୁ କାଳିଜାଇ ମନ୍ଦିର, ତ ତାର ଭୋଗ ଟିକେ ଟିକେ ଖାଇଥିଲୁ। ଆଉ ଦେଖନ୍ତୁ, ପୁଅର ସିଝା ବି ହେଇଯାଇଛି।
ପୁଅର ଶାଗ ଭଜା।
ସବୁ ଏସବୁ ଅଛି ମମି ପାଇଁ, ମମି ଖାଇବ।
ଛୁଇଁ ତରକାରୀ।
ମୋ ପାଇଁ ଆଉ କ'ଣ ହବ?
ଡାଲି।
ସୋୟାବିନ୍ କି କ'ଣ ମୁଁ ଖାଇବି ଆଉ।
ତୋ ପାଇଁ ଆଳୁ ସିଝିଛି, ତା ଦେହରେ ସୋୟାବଡ଼ି ଆଳୁ ହବ କଷା।
ଆଚ୍ଛା, ଓକେ। ତ ପୁଅ କ'ଣ କରୁଛି ଚାଲନ୍ତୁ ଦେଖିବେ। ପୁଅ ଏଇଠି ଭିଡ଼ିଓ ଦେଖୁଛି। ତ ଓକେ, ବାପା ଆଉ ନାନୀ ଅଫିସ୍ ଗଲା ପରେ ମୁଁ ଯେତେବେଳେ ଖାଇବି ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୋହା ହେଇଗଲା, ମୁଁ ଏବେ ଯାଉଛି ଖାଇବି। ବାପା ଆଉ ନାନୀ ଅଫିସ୍ ପଳେଇଲେଣି, 11ଟା ବାଜିଲାଣି। ମୁଁ ଏଇଟା ଖାଇସାରିଲା ପରେ ଗାଧେଇକି ପୂଜା କରିବି, ତାପରେ ମୋତେ ଟିକେ ପାର୍ଲର ଯିବାର ଅଛି। ତ ଏଇ ଦେଖନ୍ତୁ, ମମି ଟୋଟାଲି ରେଡ଼ି ହିଁ ହେଇନି। ଛୁଆଟା ଏତେ କାନ୍ଦି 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 ଏଇନା ଟିକେ ବୁଝିଛି।
ଥଣ୍ଡା।
ଆଉ ମମି ଏବେ ଟିକେ ସ୍ପ୍ରାଇଟ୍। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ଆସିକି 3:30 ହେଲା, 3:45 ନୁହଁ, 3:30 ଟିକେ ଫର୍ଷ୍ଟ ଅଛି। ତ କ୍ରିଷ୍ଣା ଶୋଇଥିଲା ଆଉ ମୁଁ ବି ଶୋଇଥିଲି ସେପଟ ଘରେ, ତ ଏବେ ଉଠିଲି। ଆଉ କ୍ରିଷ୍ଣା ଖାଇନାହିଁ, ମୁଁ ତ ଏବେ ଉଠିକି ଆସିଲି, ମୁଁ ବି ଖାଇନି। ଆମେ ଦୁଇ ଜଣ ଏବେ ଲଞ୍ଚ କରିବୁ। ସେ ତାର ସିଝା ଖାଇବ। ଆଉ ମୋ ପାଇଁ ମମି କ'ଣ କରିଛି ଚାଲନ୍ତୁ ଦେଖିବା। ଆପଣ ତ ଦେଖିଥିଲେ ସକାଳ ବେଳା କ'ଣ ରୋଷେଇ ହେଇଥିଲା। ଦେଖନ୍ତୁ, ମମି ବିଲେଇ ଶୋଇଛି ଏଠି। ଆଉ ଚାଲନ୍ତୁ ଦେଖିବା ମମି ମୋ ପାଇଁ କ'ଣ କରିଛି। ଦେଖନ୍ତୁ, କ୍ରିଷ୍ଣାର ସିଝା ବଟା ହିଁ ରଖିଦେଇଛି ମମି, ରଖିଦେଇଛି। ଏବେ ସେ ଖାଇବ, ସେ ଖାଇସାରିଲା ପରେ ମୁଁ ଖାଇବି। ତ ଏ ଦେଖନ୍ତୁ ଡାଲି, ଆଉ ମମି ବୋଧେ ଖାଇସାରିଲାଣି। ମମି ଖାଇସାରିକି ବାସନ ଦେଖନ୍ତୁ ସବୁ ମାଜି ସାରିଲାଣି। ଆଉ ଏବେ କ୍ରିଷ୍ଣା ଖାଇବ, ତାପରେ ମୁଁ ଖାଇବି। ଏଇ ଦେଖନ୍ତୁ, ମମି ମୋ ପାଇଁ ସୋୟାବିନ୍ କରି କରିଛି, ଏଇଟା ମୁଁ ଖାଇବି, ଭାତ, ଡାଲି, ସୋୟାବିନ୍ କରି। ଓକେ, ତ କ୍ରିଷ୍ଣା ଖାଇଲା ବେଳେ ଆମେ ଦେଖିବା। ଫାଷ୍ଟ କ୍ରିଷ୍ଣା ଖାଇଦେଉ, ତାପରେ ଯାଇକି ମୁଁ ଖାଇବି। ଯାହା ହଉ ଭଲ କଥା, ମମି ଖାଇଦେଇଛି। ଆଉ ବାସନ ବି ଗୁଡ଼ାଏ ସେ ମାଜି ସାରିଲାଣି, ଖାଲି ମୁଁ ଖାଇଲେ ଯେତିକି ମୋର ମାଜିବି। ଆଉ କ୍ରିଷ୍ଣା ଉଠି ସାରିଲାଣି, ମୁଁ ତା ମୁହଁ ଧୋଇ ଦେଇଛି। ସେ କିନ୍ତୁ ଖଟରୁ ଉଠୁନି, ତାକୁ ପ୍ରବଳ ନିଦ। କାଲି ଆମେ ବୁଲିବାକୁ ଯାଇଥିଲୁ ନା, ସେ ପୁରା ଦିନ ଶୋଇପାରିନଥିଲା, ନିଦ କମ୍ପ୍ଲିଟ୍ ହେଇନଥିଲା। ଆଜି ବି ଟିକେ କମ୍ପ୍ଲିଟ୍ କଲା ନିଦଟାକୁ। ଆଉ ତ ମୁଁ ବି ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ବି ଆଜି ଏତେ ସମୟ ଶୁଏନି ଖରାବେଳିଆ। ମୋଷ୍ଟ ପ୍ରୋବାବଲି ମୁଁ 1 ଆୱାରକୁ 2 ଆୱାର୍ସ ଶୁଏ। ଆଜି କିନ୍ତୁ ବହୁତ ପୁରା 11:30 ନା 12ଟାରେ ମୁଁ ଶୋଇଲି, ଉଠିଲି 12ଟାରେ ଶୋଇଛି ବୋଧେ, 12ଟାରେ ଶୋଇଲି, କେତେ 3:30ରେ ଉଠିଲି। ତ ୱେଲ୍, ଏବେ ମମିର ୱେଟ୍, ମମି ଆସିଯାଉ, କୃଷ୍ଣାକୁ ଖୁଆଇଦେଉ, ତାପରେ ମୁଁ ଖାଇବି। କୃଷ୍ଣା ଖାଇଲା ବେଳେ ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ। ଓକେ, ମୋ କୋଳରେ ଆସିକି ଶୋଇଛି ଗେଲୁଟା, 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 ଗେଲୁଟା। ଗେଲୁର ଖାଇବା ଆସିଗଲାଣି। ଦେଖନ୍ତୁ, ମମି ତାକୁ ଏବେ ଖୁଆଇବ। ଆଉ ମମି ବହୁତ ଟାୟାର୍ଡ଼ ହେଇଗଲାଣି ଖରାବେଳେ ସାରା କାମ କରି କରି। ଆଉ ଖାଇଲା, ସବୁ ଯାକ ବାସନ ମାଜିଲା, ବହୁତ ଟାୟାର୍ଡ଼ ଅଛି ସେ। ଆଉ ମୋ ପାଇଁ ବି ଏଇଟା ବନେଇଲା। ଆଉ ଏଇ ଦେଖନ୍ତୁ, ମୋ ଖାଇବା ବି ଆସି ମୁଁ ରଖିଦେଇଛି, ଭାତ, ଡାଲି, ସୋୟାବିନ୍ କରି। ଆଉ ମୋର କିଛି ଦରକାର ନାହିଁ, କାହିଁକିନା କାଲି ଏମିତିରେ ଆପଣମାନେ ଜାଣିଛନ୍ତି ପୁରା ଦିନ ଆମେ ଟ୍ରାଭେଲ୍ କଲୁ, ବାହାରେ ଖାଇଲୁ ପୁରା ଦିନ, ମାନେ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିକି ଡିନରରେ ବି ଆମେ ବାହାରୁ ଖାଇବା ନେଇକି ଆସିଲୁ। ମୁଁ ସେଇଟା ଭିଡ଼ିଓ କରିପାରିନି, ବହୁତ ଲେଟ୍ ନାଇଟ୍ ହେଇଗଲା ସେଥିପାଇଁ। ତ ମୁଁ ଯାଇକି ନେଇକି ଆସିଲି ଅଣ୍ଡା ତଡ଼କା। ତ ମୁଁ ଯାଇକି ଅଣ୍ଡା ତଡ଼କା ନେଇକି ଆସିଲି, ଆଉ ଘରେ ରୁଟି ହେଲା, ରୁଟି ଅଣ୍ଡା ତଡ଼କା ଆମେ ଖାଇଲୁ। ସେଥିପାଇଁ ଆଜି ଲାଇଟ୍ ଫୁଡ଼୍। ତ ଏ ଦେଖନ୍ତୁ କୃଷ୍ଣାର ସିଝା ଆଉ ମୋର ଖାଦ୍ୟ। ଏବେ ସେ ଖାଇବ ଆଉ ତାପରେ ମୁଁ ଖାଇବି। ତ ତାର ମୋର ମିଶିକି ସେ ସେଠି ଖାଇବ, ମୁଁ ଏଠି ଖାଇବି। କୃଷ୍ଣା ସେ ମୋ ଆଇଟମ୍ର ନ୍ୟୁ ନ୍ୟୁ ନେମ୍ ଦେଉଛି। ଭାତ କ'ଣ? ଭାତ ନା କାକା ଆନା କ'ଣ କାକି ଡାଲି ନା?
ହେଲା ହେଲା, ଧରା ପଡୁଛି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଭୋକ କଲାଣି, ଭୋକ କଲାଣି ଲୋ।
ଖାଇଦିଅ, ତମେ ଖାଇଦିଅ, ଆମେ ଦି ଜଣ ଖାଇଦେବା, ତାପରେ ଆମେ ଖେଳିବା। ଏ ଦେଖନ୍ତୁ।
ଶୋଇ ପଇଲା ବୋଧେ।
ମୋ ପୁଅକୁ ଭୋକ କଲାଣି ବହୁତ। ଦେଖନ୍ତୁ ଆପଣମାନେ, ମୋ ପୁଅକୁ ବହୁତ ଭୋକ କଲାଣି। ସେଦିନ ଯେମିତି ଯୋଉ ଇଏ ପାଖରେ କ'ଣ ସେଟା ଏଇ ଯୋଉ
କାଲି ତ ଆଉ ସେଦିନ କ'ଣ, କାଲି ଆପଣ ଦେଖିଥିଲେ ଦୋକାନ ପିଣ୍ଡିରେ ସେ କେମିତି ଚୁଡ଼ା ଚୁନା, ଚୁଡ଼ା ଚୁନା ତ ନୁହେଁ, ଛତୁଆ ଚୁନା ଖାଉଥିଲା କେମିତି। ତାକୁ ଭୋକ ଲାଗୁଥିଲା, ତେଣୁ ସେ କିଛି ବି କହୁନଥିଲା, ଚୁପଚାପ ଖାଇଦେଉଥିଲା। ଆଜି ବି ସେଇଆ ହେଇଛି। ତାକୁ ଭୋକ ଲାଗିଲେ ସେ କିଛି କମ୍ପ୍ଲେନ୍ କରେନି, ଚୁପଚାପ ଖାଇଦିଏ। ଓକେ, ତ ମୁଁ ଖାଇବା ଷ୍ଟାର୍ଟ କରୁଛି ଆଉ ସେ ତ ଖାଉଛି। ଆମେ ଖାଇସାରିଲା ପରେ ଇଭିନିଂରେ ଯଦି ଆମେ ଛାତ ଉପରକୁ ଯିବୁ କି ତଳକୁ ଯିବୁ, ସେଇ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛୁ। ଓକେ, ତ ଏଇ ଦେଖନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖିଆପିଆ ସରିଲା, କ୍ରିଷ୍ଣା ଆଉ ମୁଁ ଖାଇଦେଲୁ। ତ ଏବେ 4ଟା 10 ହେଇଛି, ଏବେ ଆମେ ଛାତ ଉପରୁ ପଳେଇ ଆସିଛୁ। କ୍ରିଷ୍ଣା ତ ଏଇଠି ବସିଛି। ଖରା ଟିକେ ଟିକେ କମିଗଲାଣି।
ମୋ ପୁଅର।
ସେଇ ବା, ମୁଁ ସେଇଆ ଜଷ୍ଟ କହିଥାନ୍ତି। ଉଠି ଆସିଲେ ବାବା। ଚାରରେ କ'ଣ ବସିବ? ଚାର କଲେ ଗିଡ଼ି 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 କରି ଘୋଷ। ହଉ, ଠିକ୍ ଅଛି, ମୁଁ ତାକୁ ଚେୟାରଟା ଦେଇଦିଏ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଏଠି ତାର ଦୁଇଟା ଲୁଗା ସଫା କରୁଛି। ତାକୁ କ'ଣ କେମିତି ସବୁ ସିଝେଇଥିଲା, ତାର କିଛି ଦାଗ ଅଛି ଲୁଗାରେ, ତାକୁ ଛଡ଼େଇବା ପାଇଁ। ମମି, ତ ଗରମ ପାଣି ସିଝେଇଥିଲୁ କି? ଗରମ ପାଣି ସିଝେଇଥିଲୁ କି? ଆଚ୍ଛା ହଉ, ମୁଁ ଟିକେ କ୍ରିଷ୍ଣାକୁ ଚେୟାରଟା ଦେଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଏଇ ଦେଖନ୍ତୁ, ସଫାସଫି ଚାଲିଛି। ମୁଁ କ୍ରିଷ୍ଣାକୁ ଗୋଟେ ଚେୟାର ଦେଇଦେଲି, ସେ ତାର ଖେଳୁଛି। ସେ ତାର ଏମିତି ମୁଁ କରି ଛାତ ସାରା ଏମିତି ଚେୟାରକୁ ଘୋଷାରି ଘୋଷାରି ଖେଳେ। ଆଉ ଏଇ ଦେଖନ୍ତୁ, ସେଇଠି ବିଲେଇ ଛୁଆମାନେ ଶୋଇଛନ୍ତି, ତାଙ୍କର ଖାଇବା ନଥିଲା। ମୁଁ ଆସିଲା ବେଳେ ତଳୁ ତାଙ୍କର ଖାଇବା ନେଇକି ଆସିଲି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ନେଇକି ଆସିଲି। ଆଉ ଠାକୁର ପୂଜା, ହଁ, କାଲି ଆମେ ମା କାଳିଜାଇଙ୍କ ଫଟୋ ଆଣିଥିଲୁ। ତ ମା କାଳିଜାଇଙ୍କ ଫଟୋ ଆଜି ଆମେ ରଖିକି ପୂଜା କରିଛୁ, ମୁଁ ହିଁ ପୂଜା କରିଛି ଆଜି। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଠାକୁର ଘର ଆମର, ଆପଣ ତ ଆଗରୁ ବି ଦେଖିଛନ୍ତି ଆମ ଠାକୁର ଘର। ବାକି ମା କାଳିଜାଇ କେଉଁଠି ଅଛନ୍ତି ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇଠି ଅଛନ୍ତି ମା କାଳିଜାଇ। ମା କାଳିଜାଇଙ୍କୁ ମୁଁ ଏଇଠି ବସେଇକି ପୂଜା କରିଛି। ତ କାଲି ଯେଉଁ ଆମେ ବୁଲିବାକୁ ଯାଇଥିଲୁ, ବହୁତ ହି ଭଲ ଲାଗିଲା ପ୍ଲେସ୍ଟା। ବାକି କିନ୍ତୁ ଯେଉଁ ପାଣିରେ ଆମେ ଯେଉଁ ଡଙ୍ଗାରେ ଗଲୁ, ସେଇଟା ବହୁତ ଟାଇମ୍ ଲାଗିଲା। ସେଇ ଜିନିଷଟା ଭାରି ଇରିଟେଟ୍ ଲାଗିଲା। ଦେଢ଼ ଘଣ୍ଟା ଭଳିଆ ଯିବା ଆସିବା ଲାଗିଗଲା, ଖାଲି ପାଣିରେ ଯାଅ ଆସ, ବହୁତ ସମୟ ଲାଗିଗଲା। ତାପରେ ସମସ୍ତେ ବି ଆପଣମାନେ ଜାଣିଛନ୍ତି, ପାଣିରେ ଯିବାକୁ ସମସ୍ତେ ଟିକେ ଡରନ୍ତି, ଏଇଟା ଟିକେ ଡେଞ୍ଜରସ୍ ଜିନିଷଟା। ତ ପାଣିରେ ଡଙ୍ଗାରେ ବୋଟ୍ ରାଇଡ଼୍ କଲାବେଳେ ସମସ୍ତେ ଚାହାନ୍ତି କି କେମିତି ଜଲ୍ଦି ଜଲ୍ଦି ହେଇଯାଉ, ଅଧିକା ଟାଇମ୍ ପର୍ଯ୍ୟନ୍ତ କେହି କରିବାକୁ ଚାହାନ୍ତିନି। କିନ୍ତୁ କାଲି ଆମକୁ ପୁରା ଦେଢ଼ ଘଣ୍ଟା ଲେଖା ଯିବା ଆଉ ଆସିବା, ଦେଢ଼ ଦେଢ଼ 3 ଘଣ୍ଟା ପଳେଇଲା ଖାଲି ଆମର ଯିବା ଆସିବାରେ।
ଯାଇ ତ ପହଞ୍ଚିବୁ ସେଠି ଟିକେ କଥା।
ହଁ, ସେଠି ତ ମାତ୍ର ଆପଣ ଦେଖିଥିବେ, ଆମେ ଫଟୋ ବି ଉଠେଇ ପାରିଲୁନି। 45 ମିନିଟ୍ସ ବି ଆମେ ରହିନୁ।
ପହଞ୍ଚିଗଲାଣି ଦାସ।
ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ ତ କିଣାକିଣି କଲୁ, ତାପରେ ଭୋଗ କିଣିଲୁ, ସାଙ୍ଗେ ସାଙ୍ଗେ ଦୀପ ଲଗେଇଲୁ, ପୂଜା କଲୁ। ତାପରେ ଆମେ ଦୁଇଟା ଖାଇସାରିନୁ, ସିଏ ଆସି ପହଞ୍ଚିଗଲେଣି, ଚାଲ ଯିବ ବୋଲି। ନାନୀ ଖାଲି ଟିକେ ଟିକେ ଫଟୋ ଉଠେଇଲା, ଯେଉଁଟାକି ଆପଣ ଥମ୍ବନେଲରେ ଦେଖିପାରୁଥିବେ। ବାକି ମୁଁ ତ ଗୋଟିଏ ହିଁ ଫଟୋ ଉଠେଇଛି ଆଉ ମମି ବି ଗୋଟେ ହିଁ ଫଟୋ ଉଠେଇଛି। ଆମେ ଫ୍ୟାମିଲି ଫଟୋ ଗୋଟେ ନେଇଥାନ୍ତୁ, ଗ୍ରୁପ୍ ଫଟୋ। ସେଇଠି ବି ବ୍ୟବସ୍ଥା ଅଛି ଯେ ସେମାନେ ଲେକ୍ ପାଖରେ ଗୋଟେ ଫଟୋ ନେଇଯାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ତାକୁ ପ୍ରିଣ୍ଟ କରି ଦେଇ ଦେଉଛନ୍ତି। କିନ୍ତୁ ସେଇଟା ବି ଆମକୁ କରିବାକୁ ସୁବିଧା ହେଇପାରିଲାନି, କାହିଁକିନା ଡଙ୍ଗାରେ ଯାଇଥିଲୁ।
ଏଇଟା ଟିକେ ମୋଡ଼ିଦେବୁ।
ଟ୍ୟାପ୍ଟା ଖୋଲିଦେବି। ଦେଖନ୍ତୁ କ୍ରିଷ୍ଣା କେମିତି ବସିଛି।
କଲି ବୋଇଲା ଭଳିଆ। କ୍ରିଷ୍ଣା ଡ୍ୟାନ୍ସ କଲା। କ୍ରିଷ୍ଣା, କାଲିକି ଯୋଉ ଯାଇଥିଲା ଆମେ, ଶୁଣ।
ଇସ୍, ଇଏ କି ଡ୍ୟାନ୍ସ ଲୋ?
କ୍ରିଷ୍ଣାକୁ କାଲି କହିଲା ବେଳକୁ, କାଲି କୁଆଡ଼େ ଯାଇଥିଲି, ସେ ଖାଲି ମୁଣ୍ଡିଆ ଉପରେ ମୁଣ୍ଡିଆ ମାରୁଛି।
ହଁ, ତାକୁ ପଚାରିଲା, ସେ ତାର ମନେ ଅଛି ଆମେ କାଲି ମନ୍ଦିର ଯାଇଥିଲୁ, ତେଣୁ ସେ ଖାଲି ମୁଣ୍ଡିଆ ମାରୁଛି।
ପାଟି ଠିକ୍ ସେ ଫିଟିନି, କିଛି କହିପାରୁନି।
କ୍ରିଷ୍ଣା ବହୁତ କ୍ୟୁଟ୍ ଆଉ ବହୁତ ହି ସୁନ୍ଦର ପିଲାଟା।
ତାର ବୁଦ୍ଧି ବିବେକ ତାର ସବୁ ଭଲ।
ଖୁସି ହେଇଗଲା ଟିକେ। ଆଉ ତା ନାଁ କ୍ରିଷ୍ଣା, ଆଉ ତା ନାଁ ମୁଁ ଦେଇଛି ତା ନାଁ କ୍ରିଷ୍ଣା। ସେ ଫଗୁ ଦଶମୀରେ ତାକୁ ଶିଶି ଲାଗିଲା।
ଆଚ୍ଛା।
I ଶିଶି କରିଦବ, ଶିଶି କରିଦବ, ଯା।
ଆସ ଆସ, ଏଠିକି ଆସ।
ଯାଅ।
ସୁକତା, ସୁକତା।
ଏଇ ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ପବନ ଦଉଛି ଆଉ ଭଲ ଲାଗୁଛି ବହୁତ। ଖରା କମିଗଲାଣି।
କୃଷ୍ଣାକୁ ଦେଖିଛ, ମୁଁ କୋଉଠି କୋଉଠି ସବୁ ଖୋଇଛି।
ତାପରେ ଘରେ ଆସି 7ଟାରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ତାକୁ ମୁଁ ଖୋଇଲି।
ଘରେ ଆସି ପହଞ୍ଚିଲା ପରେ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ହେଲେ ଛାତ ଉପରେ ଆମେ ବସିଥିଲୁ, ସେତେବେଳେ ହିଁ ଆପଣଙ୍କୁ ଟିକେ ଭିଡ଼ିଓ କରିକି ମୁଁ ଦେଇଛି। ଆଉ ଆସିକି ତ ପଟାପଟ ଚେଞ୍ଜ କଲୁ, ଆଉ ଯିଏ ଯୁଆଡ଼େ ୱାସରୁମ୍ ଗଲେ, ଆଉ କେଉଁଠି ଭିଡ଼ିଓ କରିବୁ? ଏତେ ବାଟରୁ ଆସିଲୁ ନା, ବହୁତ ଟାୟାର୍ଡ଼ ଲାଗୁଥିଲା। ବାକି ଆମେ ବହୁତ ସକାଳୁ ବାହାରି ଯାଇଥିଲୁ ବୋଲି ଆମେ ସନ୍ଧ୍ୟା 6:30 ସୁଦ୍ଧା ଆସି ଘରେ ପହଞ୍ଚିଲୁ। ଆମେ ଯଦି ଲେଟ୍ କରିଥାନ୍ତୁ, 10ଟା ବେଳକୁ ବାହାରିଥାନ୍ତୁ, ତାହେଲେ ଆସିଲା ବେଳକୁ ବି ସେମିତି ଲେଟ୍ ହେଇଥାନ୍ତା।
ମୁହାଣ କୋଉଠିକି ଯାଇଥାନ୍ତୁ?
ଚିଲିକା ଆଉ ସି ମାଉଥ୍, ସେଠି କିଛି ନାହିଁ, ଖାଲି ସି ବିଚ୍ଟା ଅଛି, ଆଉ କିଛି ନାହିଁ।
ଆଲୋ, ସେଠି ଯୋଉ ଚଢ଼େଇ ଗୁଡ଼ା ପାହାଡ଼ କହନ୍ତି, ଚଢ଼େଇ ଗୁଡ଼ା, ଚଢ଼େଇ କୂଅରେ ପାହାଡ଼ଟା।
ନା, ସେ କିଛି ନୁହଁ।
ପଥର ଗୁଡ଼ା।
ସେ ଖାଲି ପଥର ଗୁଡ଼ା। ସେଠି ଚଢ଼େଇ ଆଗରୁ ରହୁଥିଲେ, ସେଥିପାଇଁ ଗୋଟେ ଐତିହାସିକ ନାଁ ଅଛି।
ମୁଁ ଭାବୁଛି ଚଢ଼େଇ ଗୁହରେ କିଏ ଗୋଟେ ସତ୍ୟ। ଏଇ ଯୋଉ ମାମା କହିଲା, ମାମୁନି କହିଲା, ମମି, ସେ ଚଢ଼େଇ ଘୋଡ଼, ତୁ ଯିବୁ? ମୁଁ କହିଲି, ଦେଖିବା ମୁଁ ଟିକେ। ଆରେ, ଚାହିଁଲା ବେଳକୁ ପଥର ଏଡ଼େ ଏଡ଼େ ମୋଟା ପଡିଛି, ମୁଁ ଚଢ଼େଇ
ସେଇଟା କ'ଣ କହିଲୁ, ମାନେ ସେଠି ଲୋକ କାହିଁ ଯାଉଥାନ୍ତି କହିଲୁ? କାହିଁକିନା ପାଣି ମଝିରେ ପଥରଟା ଗଦା ହେଇଛି ନା, ତ ଲୋକ ଫଟୋ ଉଠେଇବାକୁ ଭଲ ପାଆନ୍ତିନି ଏମିତି?
ଗୋଡ଼ ଖସିବ।
ଗୋଡ଼ ଖସିବ, ଜୀବନ ଯିବ। ସେଇଥିପାଇଁ ମୁଁ ଓହ୍ଲେଇଲିନି। ମୁଁ କହିଲି ଜମା ନାହିଁ।
ଗୋଟେ ଦେଖିକି ମୁଁ କହିଲି, ଗୋଟେ ବଡ଼ ପାହାଡ଼ ଯେମିତି ଆମେ ଯାଇଥିଲୁ।
ହଁ, ବିଷ୍ଣୁ।
ବଡ଼ ପାହାଡ଼ ହେଇଥିବ।
କ'ଣ ହେଇଛି ଲୋ? କ'ଣ କହୁଛୁ? କ'ଣ ନ କ'ଣ ଦେଖାଉଛି ମୋତେ ସେ? କ'ଣ ଦେଖାଉଛି? କ'ଣ ଆକାଶରେ ତ କିଛି ନାହିଁ, କ'ଣ ଦେଖିବି ମୁଁ?
ବାଡ଼ି ଆଣିବ ମାମା, କାଲି ଆମେ
ମୁଁ ଭାବିଲି ସେଇଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ହେଇଥିବ, କିଛି ପାର୍କ ଫାର୍କ ଥିବ, ଟିକେ ବୁଲିବା, ପର୍ବତ ଦେଖିବା।
ଯେମିତି ଗଲୁ କାଳିଜାଇ ପାଖକୁ, ଆମେ ଭାବିଲୁ ସେମିତି ଗୋଟେ କ'ଣ ଗୋଟେ ହେଇଥିବ। ମୁଁ ଭାବିଲି ସେମିତିଆ ଗୋଟେ ଠାକୁର ଫାକୁର ବୋଧେ ଅଛନ୍ତି ଗୋଟେ, ଆଉ କିଛି ନାହିଁ, ଖାଲି ପଥର।
ଖାଲି ପଥରଟା ଗଦା ଅଛି। ସେ ପୁଣି ଲୋକ ପୁଣି ତା ଦେହରେ ସବୁ ଶିଉଳି ହେଇଥିବ ଭାବିଲୁ। ପୁଣି ମଝି ଜାଗାଟା, ବାପରେ, ଲୋକଙ୍କର କି ସାହସ, ପୁଣି ଚଢ଼ିକି ଯାଇ ତା ଉପରେ ସଭା ବଡ଼ ପଥର ଉପରେ ଠିଆ ହେଇ ଫଟୋ ଉଠାଉଛନ୍ତି। ମୁଁ ତ ଜମା ସାହସ କରିବିନି, ମୁଁ ଏତେ ବଡ଼।
ମୁଣ୍ଡ ଫୁଣ୍ଡ ବୁଲେଇଦବ।
ଆଉ ବାଇଚାନ୍ସ ପଡ଼ିବନି ସିଧା ଭିତରେ, ଆଉ ତ୍ରାହି ନାହିଁ। ଲୋକ କେଜାଣି କେମିତି ଏତେ ବଡ଼ ବଡ଼ ରିସ୍କ ନେଇଯାଆନ୍ତି।
କଣ କରିବେ?
ସେମିତିରେ ଆମେ ଡଙ୍ଗାରୁ ଯେତେବେଳେ କାଳିଜାଇ ଆମେ ଗଲୁ, ଡଙ୍ଗାରୁ ଓହ୍ଲେଇବାକୁ, ଡଙ୍ଗାରୁ ଚଢ଼ିବାକୁ ଆମକୁ ଡର ଲାଗୁଥିଲା।
ତୋ ବାପା ଖାଲି ଚିଡ଼ଚିଡ଼ି ହଉଛନ୍ତି।
ହଁ ବା।
ତାଙ୍କର ଇଚ୍ଛା ନଥାଏ।
ତାଙ୍କୁ ଡର ଲାଗୁଥାଏ କି ମାନେ ପିଲା ଗୁଡ଼ା ଆସିଛନ୍ତି ଆଉ ଇଏ ଗୁଡ଼ା ମଝି ଜାଗାରେ ଗୋଟେ ମନ୍ଦିରଟା, ଆଉ ତାଙ୍କୁ ଡର ଲାଗୁଥାଏ, ଇନସିକ୍ୟୋର ଲାଗୁଥାଏ କି କ'ଣ ଅସୁବିଧା ହେବ କି କ'ଣ। ସେ କିଛି କହୁନଥାନ୍ତି, କିନ୍ତୁ ବିରକ୍ତ ହେଉଥାନ୍ତି ଖାଲି।
ଛୋଟ ଛୁଆଟା।
ହଁ, ଛୋଟ ଛୁଆଟା ଅଛି। କାହିଁକିନା ସେ ଡଙ୍ଗାଟାକୁ ମୁଁ ଯେତେବେଳେ ଚଢ଼ୁଥାଏ, ମୁଁ ମୋ କଥା କହୁଛି, ମୋତେ ବହୁତ ଡର ଲାଗୁଥାଏ। ସେ ନାଉରିଆ ଯିଏ କହିଲା, ତମେ ରାସ୍ତା ଭାବିକି ଚଢ଼ିକି ପଳଉନା, ଡରୁଛ କାହିଁ? କହିଲି ମୋତେ କିନ୍ତୁ ଡର ଲାଗୁଥାଏ। ଏକରେ ତ ମୁଁ ହିଲ୍ସ ପିନ୍ଧିଛି, ଆଉ ଦୁଇରେ ପୁଣି ମଝି ଜାଗାଟା ନା। ହଁ, କୂଳଟା ହେଇଥାନ୍ତା, ହଁ ଟିକେ ଗୋଡ଼ ଖସିଗଲା କିଛି ନାହିଁ, ଏକଦମ ମଝି ଜାଗାଟା ପାଇଁ ବହୁତ ଡର ଲାଗୁଥାଏ। ଓକେ, ତ ସଫାସଫି ତ ଚାଲିଛି। ଆମେ ଏଇଠି ଛାତ ଉପରେ ଅଛୁ। ତାପରେ ତଳକୁ ଏଇ ଦେଖନ୍ତୁ, ତଳେ ଆସି ଚିକୁ ଛିଡ଼ା ହେଇଗଲାଣି, ଦେଖିପାରୁଥିବେ। ଚିକୁ ଖାଇବ, ସେ ଠିଆ ହେଇଗଲାଣି। ତ ତଳକୁ ଗଲାବେଳେ ମୁଁ ଆଉ ଯିବିନି, ହେଲା, ମୁଁ ଆଉ ଯିବିନି। ଘର ଫର ଓଳେଇ ବାସନ ମାଜିକି ମୁଁ ପଳେଇ ଆସିଛି। ମୁଁ ଯେଉଁ ଗୋଟେ ଖାଇଲି, ମୋ ବାସନଟା ମାଜି ଦେଇ ମୁଁ ପଳେଇ ଆସିଛି। ଆଉ ତ ସବୁ ମମି ମାଜି ଦେଇଥିଲା ଆଉ।
ଟୋକା ଆଚ୍ଛା ବୋଧେ ଖାଇବ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସଫାସଫି ସରିଗଲା। ଏବେ ଆମେ ସମସ୍ତେ ତଳକୁ ଯିବୁ। ଆଉ ମମି ତଳକୁ ଯିବ ଚିକୁ ଖୁଆଇବା ପାଇଁ, କ୍ରିଷ୍ଣା ବି ଯିବ ବୋଧେ, ମୁଁ କିନ୍ତୁ ଯାଇ ନପାରେ। ଓକେ, ତ ଚାଲନ୍ତୁ ଯିବା।
ଏখানে ଆମର ଅଫିସରୁ ଆସିଲେ, ଜଳଖିଆ ଆସିଛି, ଟିଭି ଟିକେ ଦେଖୁଛି, ଉଷୁନିଆ ବଇଛି। ଏ ତାର ଅଛି ଲେସ୍, ମଥା ମୁଁ ରଖିଛି।
ତା ମା ତା ପାଇଁ ଲେସ୍ ଆଣିଛି, ସେ ତା ଭାଷାରେ କହିଲା। ଓକେ, ତ ବାପା ଆଉ ନାନୀ ଆସି ଅଫିସରେ ପହଞ୍ଚି ଯାଇଛନ୍ତି। ଆଉ ଏଇ ଦେଖନ୍ତୁ ଟିଫିନ୍ କ'ଣ ଆସିଛି। ମୁଁ ଟିକେ ବଢ଼ା ବଢ଼ି କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ଆ ଦେହରେ କ'ଣ ଅଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆଉ ନାନୀ ଖାଉଛନ୍ତି, ଆଉ ବାପାଙ୍କର ମୁଁ ବାଢ଼ିକି ରଖିଦେଇଛି, ଆଉ ମୋ ଖାଇବାଟା ମୁଁ ନେଇକି ଆସେ। ଏ ଦେଖନ୍ତୁ, ବାପାଙ୍କର ବାଢ଼ିକି ରଖାହେଇଛି। ଚା ହେଇନି ଆଜି। ଆଉ ମୁଁ ଗୋଟେ କାକରା ପିଠା ହାତରୁ ଖାଇ ଦେଇଛି, ବାକି ବରା ଦୁଇଟା, ବରା ତିନିଟା, ସିଙ୍ଗଡ଼ା ଦୁଇଟା। ଓକେ, ତ ମୁଁ ଯାଉଛି ଖାଇବି।
ଦେଖନ୍ତୁ ସାଙ୍ଗମାନେ, ରୁଟି ତିଆରି କରୁଛି। ଏ ଯେଉଁ ସୋୟାବଡ଼ି ତରକାରୀ ଥୁଆ ହେଇଥିଲା, ଅଦା ଖାଇଥିଲା, ଅଦା ଥୁଆ ହେଇଛି।
ଏ ଛୁଇଁ ଭଜା ହେଇଥିଲା, ଥୁଆ ହେଇଛି, ସେ ଖାଇଲାନି, ସେ ଝିଅ ଖାଇଲାନି, ତାର କ'ଣ ଗ୍ୟାସ୍ ହେଇଯାଇଛି। ସନ୍ତୁଳା ତିଆରି ହେଇଛି। ଆମେ
ତ ଆମର ଡିନର ସବୁ ରେଡ଼ି, ବାପା, ମମି ଆଉ ମୁଁ ଖାଇବୁ। ମୋର ଏପର୍ଯ୍ୟନ୍ତ କାଲି ମଙ୍ଗଳବାର ଅଛି, ତେଣୁ
ଆଉ ଏବେ ଚକୁଳି ପିଠା। ମଙ୍ଗଳବାର ମୁଁ ଭାତ ଖାଏନି, ଭାତ ଖାଏନି। ଚୈତ୍ର ମଙ୍ଗଳବାର।
କାଲିଠୁ ଚୈତ୍ର ମଙ୍ଗଳବାର ଷ୍ଟାର୍ଟ ହେଉଛି। ମଙ୍ଗଳବାର ପୂଜାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ କାଲି ଦେବି, ଆପଣମାନେ ଦେଖିବେ। ତ ଡିନର ଆମର ରେଡ଼ି, ଆମେ ଏବେ ଯାଉଛୁ ସମସ୍ତେ ଖାଇବୁ। କ୍ରିଷ୍ଣା ଆଉ ନାନୀ ଶୋଇଲେଣି, କ୍ରିଷ୍ଣା ବି ଖାଇକି ଗଲା ଏବେ ଶୋଇବାକୁ। ତ ଆଜିର ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ରହିଲୁ, ଗୁଡ଼୍ ନାଇଟ୍, ନମସ୍କାର।